ସେଇଟା ଏଇ ଟାଇପ୍ର ଏଠି ଯୋଉଟା ସେ ଅଲେଖ ବାଲାକୁ ଆଉ ବାବା ମହାକାଳର ମନ୍ଦିର ମିଶେଇକିରି ରହିବ। ସେଇଟା ଅଲେଖ ବାଲାଙ୍କର ଅଲଗା, ଏଇଟା ବାବା ମହାକାଳ ବାଲାଙ୍କର ଅଲଗା।
ତ ଆପଣମାନେ ଶୁଣିପାରିଲେ ବାବା ଆମର କ'ଣ କହିଲେ। ବାବା କହିଲେ କି ତାଙ୍କର ଗୋଟେ ଛୋଟ ଇଚ୍ଛା ଅଛି। ଏଇ ଜାଗାଟା ବହୁତ ପୁଣ୍ୟସ୍ଥଳୀରୁ ଗୋଟିଏ। ଏ ଜାଗାରେ ବହୁତ କମ୍ ଲୋକ ଆସନ୍ତି, ଯାହା ଭାଗ୍ୟରେ ଥାଏ ସେ ଏ ଜାଗାକୁ ଆସିପାରନ୍ତି। ତ ଗାଇଜ, ମିନିମମ୍ ଆମେ 2-3 ଘଣ୍ଟା ଅପେକ୍ଷା କଲା ପରେ ତଥାପି ଖରାର ନାଁ ନାହିଁ। ଆମେ ଆକ୍ଚୁଆଲି ଅପେକ୍ଷା କରିଥିଲୁ ଯେ ସନରାଇଜ୍ ହେବ, ଆମେ ଦେଖିବୁ। ଆକ୍ଚୁଆଲି ଏଇଠି ଯେଉଁ ସନରାଇଜ୍ର ଭ୍ୟୁଟା ପୁରା ମାନେ ଅଲଗା ପ୍ରକାର ଥାଏ। ଭଲ ଜିନିଷ ହେଲା କି ଆମକୁ ଟିକେ ଫ୍ରୁଟ୍ସ ମିଳିଯାଇଛି, ବଟ୍ ଆଉ ଗୋଟେ ଜିନିଷ ହେଲା କି ଆମେ ମନ ଦୁଃଖରେ ଏବେ ଘରକୁ ଫେରୁଛୁ, ସେଥିପାଇଁ କି ଆମେ ସନରାଇଜ୍ ଦେଖିପାରିଲୁନି। ଏବେ ଲଘୁଚାପ ଚାଲିଛି, ତ ଏଇ ଟାଇମ୍ରେ ଆସିବାଟା ଭୁଲ ଡିସିସନ୍ ଥିଲା। ବଟ୍ ଏଇ ଟାଇମ୍ର ନଜାରା ଆଉ କେଉଁଠି ମିଳିବନି, କେବେ ବି ମିଳିବନି। ତ ଏବେ ନାସପାତି ଗୋଟେ ଗୋଟେ ଆମେ ଖାଇଦେବା। ମର୍ଣ୍ଣିଂ ୱିଥ୍ ନାସପାତି।
A few moments later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପଥର। ଏ ପଥର ତଳେ ଆକ୍ଚୁଆଲି ଗୁମ୍ଫାଟା ଅଛି। ଦେନ୍ ଏଇ ଗୁମ୍ଫା ତଳେ ଆମେ କାଲି ଶୋଇଥିଲୁ। ଦେନ୍ ମୁଁ ଆପଣମାନଙ୍କୁ ପୁରା କ୍ଲିଅରଲି ପୁରା ଦେଖେଇ ଦେଉଛି ଯେ ପଥରଟା କେତେ ବଡ଼ ହେଇଥିବ। ତ ଏତିକିରୁ ଆପଣମାନେ କାଲକୁଲେସନ୍ ଲଗାନ୍ତୁ କି ପଥରଟା କେତେ ବଡ଼ ସାଇଜ୍ର ଅଛି, ମାନେ କେତେ କୁଇଣ୍ଟାଲ ହେବ କାଲକୁଲେସନ୍ କଲ?
କେତେ କୁଇଣ୍ଟାଲ?
ହଁ, କେତେ ଟନ୍ ହେବ?
କେତେ ଟନ୍ ହବ? ପାଖାପାଖି ହେଇଯିବ ଟନ୍।
1000 ଟନ୍?
10,000 କି 20,000, 50,000 ଟନ୍ ହେଇଯିବ।
ବେଶୀ ହେବ,
ଲକ୍ଷେ ଭିତରେ।
ଲକ୍ଷେ ଟନ୍ ହେଇଯିବ। ତ ଆମେ କାଲକୁଲେସନ୍ ଲଗେଇ ପାରିଲୁନି, ବଟ୍ ଗୋଟେ ଜାଗାରେ ଆସିକିରି ଉପନୀତ ହେଲୁ ଯେ ଲକ୍ଷେ ଟନ୍। ତ କେତେ କେଜି ହେଇଥିବ ଆପଣମାନେ କାଲକୁଲେସନ୍ କରିକିରି କମେଣ୍ଟ ବକ୍ସରେ ଜଣେଇ ଦିଅନ୍ତୁ। ତ ଗାଇଜି, ଫାଇନାଲି ଆମେ ପହଞ୍ଚିଗଲେ ଏବେ ବାବାଙ୍କ ମଠରେ। ଦେନ୍ ଉପରୁ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଥିଲି ଯେ କେତେ ବଡ଼ ପଥର ବୋଲି। ଦେନ୍ ଏବେ ଆପଣମାନଙ୍କୁ ଆଉ ଟିକେ ଡିଷ୍ଟାନ୍ସରୁ ମୁଁ ଦେଖେଇ ଦେଉଛି। ସେପଟେ ତ ଆପଣମାନେ ଦେଖିପାରିଥିବେ ପଥରର ସାଇଜ୍ କେତେ ବଡ଼। ଦେନ୍ ଏପଟୁ ମୁଁ ଦେଖେଇ ଦେଉଛି, ଏଇଠି ବାବା ରହୁଥିଲେ। ତ ଏପଟ ଫ୍ରଣ୍ଟ ସାଇଡ଼୍ର ପଥରର ସାଇଜ୍ ଏତିକି ବଡ଼, ବ୍ୟାକ୍ର ତ ଆହୁରି ବଡ଼ ଥିଲା। ଦେନ୍ ୟା ତଳେ ରହୁଛନ୍ତି ବାବା। ଦେଖିପାରୁଥିବେ, ଯେହେତୁ ଥଣ୍ଡା ଏବେ ଅଧିକା ଲାଗୁଛି, ପାଲ ଢଙ୍କା ହେଇଛି ତାକୁ। ଦେନ୍ ଆମେ ଏବେ ଭିତରକୁ ଯିବୁ। କାଲି ଆମେ ଏ ରୋଡ଼ ଦେଇକିରି ଆସିଲୁ, ମିନିମମ୍ ସନ୍ଧ୍ୟା 7:30 ବେଳେ ପହଞ୍ଚିଲୁ ଏଇ ଜାଗାରେ। ଦେନ୍ ଏଇ ଉପରେ ଗୋଟେ ବଲ୍ଟେ ଆପଣମାନେ ଦେଖିପାରୁଥିବେ, ସେ ବଲ୍ ଲାଗୁଥିଲା, ସେଥିରୁ ଆମେ ଜାଣିପାରିଲୁ ଯେ ବାବା ଭିତରେ ଅଛନ୍ତି। ଦେନ୍ ଭିତରକୁ ଗଲୁ, ଦେଖିଲୁ। ବାବା ଆମକୁ ପଚାରିଲେ କି କ'ଣ ଖାଇବ, କ'ଣ ନାହିଁ, କ'ଣ ଆସିଛ। ଦେନ୍ ଆମେ ଡ୍ରାଏ ଫ୍ରୁଟ୍ କିଛି ନେଇକି ଆସିଥିଲୁ, ଦେନ୍ ଖାଇଲୁ। ଦେନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୁମ୍ଫାର ଭିତରଟା। ତ ଏଇ ଟାଇପ୍ର କିଛି। ଆପଣ ଭାବୁଥିବେ କି ଗୁମ୍ଫା ଏଇଠି ଶେଷ ହେଲା ବୋଲି, ବଟ୍ ଭିତରକୁ ଆହୁରି ଯିବାକୁ ପଡ଼ିବ ମିନିମମ୍ 30 ଫୁଟ ଭଳିଆ। 30 ଫୁଟ ଗଲା ପରେ, ଓ ଭାଇ, ତ ଅନ୍ଧାର ପୁରା। ଦେନ୍ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି। ଆଚ୍ଛା, ତ ଗୁମ୍ଫା ଭିତରୁ ଖାଲି ଏଇ ଗୋଟେ ଜାଗାରେ ଟିକେ ଲାଇଟ୍ ଆସୁଛି, ଅଦରୱାଇଜ୍ ଟୋଟାଲ୍ ଗୁମ୍ଫା ଆମର ଅନ୍ଧାର। ତ ଏଇ ଜାଗାରେ ଆମେ କାଲି ଶୋଇଥିଲୁ। ଦେଖିପାରୁଥିବେ, ପଥର ଉପରେ, ତଳେ ପଥର, ମଝିରେ ଶୋଇଥିଲୁ। ଦେନ୍ ବାବା ଆମର ଏଇଠି ରହୁଛନ୍ତି। ବାବା ଆମର ଜଣେ ସିଦ୍ଧ ବାବା, ବଢ଼ିଆ ବାବା ଜଣେ। ଆମକୁ କହିଲେ କି କ'ଣ ଖାଇଛ, କ'ଣ ନାହିଁ, ଡ୍ରେସ୍ ପ୍ୟାଣ୍ଟ ସବୁ ବାହାର କର, ସବୁ ଶୁଖେଇଲୁ, ବହୁତ ହେଲ୍ପ କଲେ। ଦେନ୍ ଆମକୁ ଶୋଇବା ପାଇଁ ପ୍ଲେସ୍ ଦେଲେ। ଆଚ୍ଛା, ଖଟାକୁ ଭାତ ଆମର ରେଡ଼ି ହେଇସାରିଲାଣି।
ଡାଲମା।
ଡାଲମା ବର୍ତ୍ତମାନ ରେଡ଼ି ଅଛି। ଆଉ ଗୋଟେ ଜିନିଷ ହେଲା କି ବାବାଙ୍କୁ ଆପଣମାନେ ଏ ଜାଗାରେ ହିଁ ପାଇବେ, ଅନ୍ୟ କେଉଁଠି ପାଇବେନି। ସେ ମିନିମମ୍ ବର୍ଷକୁ 3 ଥର ଭଳିଆ ତଳକୁ ଯାଉଥିବେ, କାରଣ ସେ 6 ମାସକେ ଥରେ ଯାଆନ୍ତି। ଅଦରୱାଇଜ୍ ତାଙ୍କର ଏଇଠି ସେ ରୁହନ୍ତି। ବାବା କହିବା କଥା ଯେ ଆମର ତଳେ ହାତୀ ଆସିକିରି ବି ଖାଆନ୍ତି, ସବୁ ବାରହା, ସମ୍ବର, ଯାହା ବି ଜଙ୍ଗଲ ଜୀବଜନ୍ତୁ ସମସ୍ତେ ଆସିକିରି ଖାଆନ୍ତି। ଏମାନେ ତାଙ୍କ ସହିତ କଥା ହୁଅନ୍ତି। ଦେନ୍ ଆଉ ଗୋଟେ ଜିନିଷ ହେଲା କି ବାବା ମୋଷ୍ଟଲି ବାଘ ବି ଦେଖିଛନ୍ତି ଉପରେ, ଚିତା ବାଘ ଦେଖିଛନ୍ତି ବାବା?
ହୁଁ, ଦିଟା ବାଘ ଦିଟା।
ଦୁଇଟା ଦେଖିଲେ ଏକା ବେଳେ?
ଦିଟା ତ ମାଇଆନ୍ତା ଦିଟା।
ଆଚ୍ଛା, ଏ ଉପରେ ରହୁଛନ୍ତି?
ରହୁଛନ୍ତି ସେପଟେ ଗୁମ୍ଫାରେ।
ଆପଣ ଦୁଇଟା ଦେଖିଛନ୍ତି?
ହଁ।
ଦେଖିପାରୁଛନ୍ତି, ଏବେ ଆମେ ତ ଗୁମ୍ଫା ବାହାରକୁ ଆସୁଛନ୍ତି। ବାବାଙ୍କ ସହିତ କଥା ହେଲେ, ଦେନ୍ କଥା ହେଇକିରି ଆସିଲେ। ଦେନ୍ ଦେଖିପାରୁଛନ୍ତି, ଆମ ଫ୍ରଣ୍ଟରେ ଜଣେ ବ୍ଲଗର।
ତ ଏଇ ଟାଇପ୍ର ସବୁ ବ୍ଲଗ୍ ସୁଟ୍ କରନ୍ତି ଲୋକମାନେ ଏଇଠିକି ଆସିଲା ପରେ।
मोला आएगा
A few moments later.
उनके लिए नहीं, ये हमारे अच्छाई के लिए और अभी भी हम उड़ीसा के लिए, हमारी उड़ीसा और उड़ीसा से बाहर भी कोई भी आता है तो उन लोगों के लिए, तो हमारे लोगों के लिए।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ଆମର 11:10 ହେଲାଣି। ତ 11:10 ହେଇଗଲା, ତଥାପି ବି ଆମେ ସନରାଇଜ୍ ଦେଖିପାରିଲୁନି। ଏଇଟା ଗୋଟେ ଆମର ମନରେ ଗୋଟେ ବଡ଼ କୋଶ୍ଚିନ୍ ଉଙ୍କି ମାରିଦେଲା।
सोचो, ये उड़ीसा का थर्ड लार्जेस्ट माउंटेन।
ଦେନ୍ ଏଇଠି ବାବା ଥିଲେ, ବାବା ଆମକୁ ଟିକେ ଖାଇବାକୁ ଦେଲେ।
ବାବା ମହାକାଳ।
ଭାତ ଖାଇଲୁ, ଡାଲମା ଖାଇଲୁ, ଆଉ ଗୋଟେ ଶାଗ ଖାଇଲୁ,
अभी जाने का टाइम आ गया
କୁମୁରି ପତ୍ର ଶାଗ ଖାଇଲୁ।
और क्या,
ମସ୍ତ ଥିଲା, ଖଟା ଟାଇପ୍ର।
तो अभी हमें लोग लोग
ଲାଇଫ୍ରେ କେବେ ଏକ୍ସପିରିଏନ୍ସ କରିନଥିଲୁ। ଏଇ ଜାଗାଟା ବହୁତ ପୁଣ୍ୟସ୍ଥଳୀରୁ ଗୋଟିଏ। ଏ ଜାଗାରେ ବହୁତ କମ୍ ଲୋକ ଆସନ୍ତି। ଯାହା ଭାଗ୍ୟରେ ଥାଏ ସେ ଏ ଜାଗାକୁ ଆସିପାରନ୍ତି। ଏଇଟା ଗୋଟେ ବଡ଼ ଜିନିଷ। ଆମ ଭାଗ୍ୟରେ ଥିଲା, ଆମେ ଆସିପାରିଲୁ। କାରଣ ମାଲ୍ୟଗିରି ଏତେ ବଡ଼ ଜଙ୍ଗଲ, ଏତେ ବଡ଼ ଜଙ୍ଗଲ ଦେଇକିରି ଆସିବାଟା ଗୋଟେ ଛୋଟ କଥା ନୁହେଁ। ତ ଆମେ ଏତେ ବଡ଼ ଜଙ୍ଗଲ ଦେଇକିରି ଆସିଲୁ, ଏଇଟା ଆମ ପାଇଁ ବଡ଼ ଆଚିଭମେଣ୍ଟ ଗୋଟେ।
ଓଡ଼ିଶାରେ ନାହିଁ ବାବା ମହାକାଳ ମନ୍ଦିର। ଯଦି ଆମର ଓଡ଼ିଶାରେ ଏଇଟା ବାବା ମହାକାଳ ମନ୍ଦିର ପାଇଁ ଦୀକ୍ଷା ବାବା ଦେଇଛନ୍ତି, ଯଦି ସୁବିଧା ହେବ ବୋଲେ ବାବା ମହାକାଳଙ୍କର ମନ୍ଦିର ଏଠି ହେବ। ଯେମିତି କପିଳାସ ଅଛି ଆମର, ଜୋରନ୍ଦାକୁ କପିଳାସ ହେଇଛି, ସେଇଟା ଏଇ ଟାଇପ୍ର ଏଠି ଜୋରନ୍ଦା ସେ ଅଲେଖ ବାଲାକୁ ଆଉ ବାବା ମହାକାଳର ମନ୍ଦିର ମିଶେଇକିରି ରହିବ। ସେଇଟା ଅଲେଖ ବାଲାଙ୍କର ଅଲଗା, ଏଇଟା ବାବା ମହାକାଳ ବାଲା ଅଲଗା।
कि यहाँ पे एक मंदिर हो जाए तो कितना अच्छा
ତ ଆପଣମାନେ ଶୁଣିପାରିଲେ ବାବା ଆମର କ'ଣ କହିଲେ। ବାବା କହିଲେ କି ତାଙ୍କର ଗୋଟେ ଛୋଟ ଇଚ୍ଛା ଅଛି କି ଏଇଠି ଗୋଟେ ବାବା ମହାକାଳଙ୍କର ମନ୍ଦିର ହଉ, ଯେମିତିକି ଆମର
परिवार के लिए।
କୌଣସି ଅସୁବିଧା ଆସିଲେ ବି ମୁଁ ସଜାଡ଼ି ଦେଇପାରେ।
ହେଇଛି ଢେଙ୍କାନାଳର କପିଳାସରେ, ସେଇ ଟାଇପ୍ର।
ମନ୍ଦିର ଲୋକମାନଙ୍କର ଭଲ କିମ୍ବା ଅସୁବିଧା ବି ସେ ସଜାଡ଼ି ଦେଇପାରେ।
ବେଶୀ ବଡ଼ ନ ହଉ, ଛୋଟ ହଉ, କାରଣ ଏ ଜାଗାକୁ ଲୋକ ବହୁତ ସାରା ଆସନ୍ତି।
ଭଗବାନଙ୍କର ଏତିକି।
ଆମର ହୋଲି ଟାଇମ୍ରେ ଗୋଟେ ବଡ଼ ଏଇଠି ଫଙ୍କସନ୍ ହୁଏ। ହୋଲି 2 ଦିନ ପୂର୍ବରୁ ଏଇଠି ଗୋଟେ ବଡ଼ ଫଙ୍କସନ୍ ହୁଏ, ହୋମ ଯଜ୍ଞ ସବୁ ହୁଏ। ତ ବହୁତ ସାରା ଲୋକ ଆସନ୍ତି। ଏତେ ଦୂର ପଡ଼ିଲେ ବି ମିନିମମ୍ ମାଟି ତଳୁ 3300 ଫୁଟ ହେଲେ ବି ଲୋକମାନେ ଆସନ୍ତି।
ଜୟ ବାବା ମହାକାଳ।
ତ ଆମେ ବର୍ତ୍ତମାନ ରେଡ଼ି ହେଇସାରିଲେଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର ସଫର ପୁଣି ଥରେ ଷ୍ଟାର୍ଟ ହେଇଗଲା। ବାବା, ଆମେ ଘରକୁ ଗଲାବେଳକୁ କେତେ ସମୟ ଲାଗିବ?
2 ଘଣ୍ଟା ଭିତରେ 2 ଘଣ୍ଟା 2.5 ଘଣ୍ଟା ରହିବ।
ଆଚ୍ଛା, ତ ଆସିଲା ବେଳକୁ ମିନିମମ୍ ଆମକୁ 4.5 ଘଣ୍ଟା ଭଳିଆ ଲାଗିଥିଲା। ଏବେ ଗଲା ବେଳକୁ ଆମକୁ ମିନିମମ୍ 2-3 ଘଣ୍ଟା ଲାଗିବ, କାରଣ ଗଲା ବେଳକୁ ଗଡ଼ାଣି ଥାଏ। ଆମେ ଶୀଘ୍ର ଶୀଘ୍ର ପହଞ୍ଚିଯିବୁ। ଆମର ଜର୍ଣ୍ଣି ଏବେ ପୁଣି ଥରେ ଷ୍ଟାର୍ଟ ହେଇଗଲା। ଆମ ମନରେ ଗୋଟେ ଛୋଟ ଜିନିଷ ରହିଗଲା କି ଆମେ ସନରାଇଜ୍ ଦେଖିପାରିଲୁନି କି ସନସେଟ୍ ଦେଖିପାରିଲୁନି, ଅଦରୱାଇଜ୍ ସବୁ ମାହୋଲ ଏନ୍ଜୟ କଲୁ। ତ ଆପଣମାନେ ଦେଖିପାରୁଥିବେ, ଏବେ 11ଟା ବାଜିଲାଣି, 11:10 ଭଳିଆ। ତ ଏବେର ମାହୋଲ ଚେକ୍ କରନ୍ତୁ। ଆପଣମାନେ ଆପଣଙ୍କ ଗାଁରେ ରହିକିରି ଏଇଭଳିଆ ମାହୋଲ ନେଇପାରିବେନି କେବେ ହେଲେ। ହଉ ବାବା, ଆସୁଛୁ।
ହଉ ବାପା, ପରମେଶ୍ୱର ଜଗତ ପିତା ଶ୍ରୀ ପରମାତ୍ମା ମହାକାଳ।
ହଉ, ଆପଣ ଦେଖିକି ରହିବେ। ଆଉ ଆପଣଙ୍କ ତ ବାସସ୍ଥାନ ଏଇଟା।
ହଁ, ଏଇଟା ଜାଗା।
ତ ଗାଇଜ, ଫାଇନାଲି ଆମେ ବାବାଙ୍କଠୁ ବିଦାୟ ନେଇଗଲୁ, ତାଙ୍କର ଆଶୀର୍ବାଦ ନେଇ। ଟ୍ରାକିଂ ବ୍ୟାଗ୍ ସମସ୍ତେ ଆପଣମାନେ ଦେଖିପାରୁଥିବେ, ମୋର ବି ଟ୍ରାକିଂ ବ୍ୟାଗ୍ ରେଡ଼ି। ତ ଆମ ବଏଜ୍ ମାନଙ୍କର ବି ସମସ୍ତଙ୍କର ଟ୍ରାକିଂ ବ୍ୟାଗ୍ ରେଡ଼ି। ଆମର ଯେଉଁ ଗାଇଡ଼ର ଆସିଥିଲେ ଦୁଇ ଭାଇ, ସୁଦର୍ଶନ ଏବଂ କାଳିଆ, ସେ ଆମ ଏଜ୍ର, ଆମ ସେମ୍ ଏଜ୍ର। ଏଜୁକେସନ୍ ତାଙ୍କ ଗାଁରେ ପହଞ୍ଚି ପାରୁନି, ଏଇ ଜିନିଷଟା ବି ମୁଁ ନୋଟିସ୍ କଲି। ଏବେ ମୁଁ ତାଙ୍କୁ ପଚାରିଲି, ସେ କହିଲେ ମୁଁ 5 କ୍ଲାସ୍ ଯାଏ ପାଠ ପଢ଼ିଛନ୍ତି, ଆଗକୁ ପଢ଼ିବା ପାଇଁ ଇଚ୍ଛା ଥିଲା, ବଟ୍ କ'ଣ କରାଯିବ, ସେ ଆଉ ପଢ଼ିବା ପାଇଁ ତାଙ୍କ ପାଖରେ ସ୍କୋପ୍ ନାହିଁ, ତ ଡ୍ରପ୍ କରିଦେଲେ। ଆମର ତ ଜର୍ଣ୍ଣି ଏବେ ଲାଗି ରହିବ। ବାବାଙ୍କ କହିବା ଅନୁସାରେ କି ଆମର ମିନିମମ୍ 2-3 ଘଣ୍ଟା, 2 ଘଣ୍ଟା ପରେ ଆମେ ତଳେ ପହଞ୍ଚିଯିବୁ। ଦେନ୍ ଆମେ ତଳକୁ ଯିବା। ଏବେ ରୋଡ଼ରେ କ'ଣ ହେଉଛି କ'ଣ ନାହିଁ, ତ ଅପଡ଼େଟ୍ ଲାଗି ରହିବ। ଆଜି 2024ର ମାଲ୍ୟଗିରି ଅପଡ଼େଟ୍ ଆପଣମାନେ ତ ଏବେ ଦେଖୁଛନ୍ତି। ତ ଇଏ ହେଲା କ'ଣ ନାଁଟା କ'ଣ ଥିଲା?
ମାମୁରି।
ମାମୁରି ଗଛ। ଏ ଗଛର ପତ୍ରରେ ଆମେ ଖଟା କରିକି ଖାଇଛୁ ଭାଇ, ଖଟା ଖତରନାକ ଥିଲା। ଆପଣମାନଙ୍କ ପାଇଁ ମୁଁ ଏବେ ଗୋଟେ କ୍ଲିପ୍ ଆଡ଼୍ କରିଦେଉଛି, ଦେଖନ୍ତୁ ଆମର ଖାଇବାରେ ଆଜି କ'ଣ କ'ଣ ଥିଲା।
ହଁ, ସେଇଟା କଥା କହୁଥିଲ ନାଇଁ?
ହଁ, ସେଇ ଖଟାଟା କରାଯାଏ।
2,000 years later.
ତ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲେ ଆମେ ଯେଉଁଠୁ ଟ୍ରାକିଂ ଷ୍ଟାର୍ଟ କରିଥିଲେ। ତ ବାଟରେ ଆମେ କୁସୁମ ଫଳ ନେଇ ଆସିଛୁ, ତ ଆପଣମାନେ ଦେଖିପାରୁଥିବେ। ତ ଗାଇଜ, ଆଉ ଦେଖିପାରୁଥିବେ ହାଲତ କେଉଁ ଟାଇପ୍ର ଭାଇ, ମାନେ ସୁଜ୍ ପୁରା ଆଉ ନାହିଁ ଟୋଟାଲ୍ କହିବାକୁ ଗଲେ ଚଳେ, ଖାଲି ଲେସ୍ ଅଛି। ମାନେ ଆମେ ଗଲୁ, ଜଷ୍ଟ ଆସିଲୁ, ସେତକରେ ୟୁଜ୍ କରିଥିଲୁ ଆମ ଜୋତା। ତ ଜୋତାର ବ୍ରାଣ୍ଡ ନାଁ କହିବିନି, ଅଦରୱାଇଜ୍ ବ୍ରାଣ୍ଡ ଉପରେ ହ୍ୟାମ୍ପର ପଡ଼ିପାରେ। ତ ଗାଇଜ, ପାଦର ହାଲତ ଦେଖିପାରନ୍ତି, ପୁରା ମାନେ ଶୂନ ପଡ଼ିଯାଇଛି, ମାନେ ଗୋଟେ ଗୋଟେ ଜାଗା ପୁରା ମାନେ ଦେଖାଯାଉନି, ପୁରା ହ୍ୱାଇଟ୍ ପଡ଼ିଯାଇଛି। ବଟ୍ ଦେଖିପାରନ୍ତି ହାଲତ କେମିତି ଲାଗୁଛି?
ଓହୋ,
ହଁ।
सब कुछ पकड़ा हूँ।
ତ ଜିତୁ ବାବୁ, ଟୋଲ୍ କେମିତି ଥିଲା, କେମିତି କ'ଣ ଲାଗିଲା କହିଲ ଟିକେ?
बहुत ही खूब।
बहुत खूब।
सोचा नहीं था।
सोचा नहीं थे तो कैसे सोचे थे?
बहुत आसान होगा।
आसान होगा सोचा था,
लेकिन वहाँ जाने के बाद पता चला कि ओ भाई,
मुझे माफ करो, मुझे छोड़ दो, टाटा बाय बाय।
मुझे छोड़ दो, थोड़ा रेस्ट करने दो।
ତ ଗାଇଜ୍, ଜଷ୍ଟ ଏବେ ଆମେ ଜଷ୍ଟ ଏଇଠି ପହଞ୍ଚିଲୁ। ତ ଦେଖିପାରୁଥିବେ, ଆମ ଭାଇମାନେ ବି ଏବେ ପହଞ୍ଚିଲେ, ଆମ ସହିତ ଯେଉଁମାନେ ଯାଇଥିଲେ। ଦେନ୍ ଆଉ ଜଣେ ଦେଖିପାରୁଥିବେ, ଆମ ସହିତ ଯେଉଁ ଯାଇଥିଲେ ମନୋଜ ବାବୁ, ତାଙ୍କର ହାଲତ ପୁରା ମାନେ ସେ ନିଲ୍ ହେଇସାରିନି, ଅଧା ବାଟରେ ନିଲ୍ ଡାଉନ୍ ଥିଲେ, ଏବେ ପୁରା ଶୋଇସାରିଲେଣି ଅଲମୋଷ୍ଟ। ମାନେ ଆମ ଗ୍ରୁପ୍ର 5 ଜଣ ଯାଇଥିଲୁ, 5 ଜଣଙ୍କ ଭିତରୁ ସେ ଅଧିକା ହାଲିଆ ହେଇଗଲେ, କାରଣ ତାଙ୍କର ଟିକେ ୱେଟ୍ ଅଧିକା ଅଛି। ମୁଁ ତାଙ୍କୁ ରୋଡ଼ରେ ପଚାରିଲି, ତ ଆଉ କେବେ ଟ୍ରାଏ କରିବେ? ସେ କହୁଛନ୍ତି କି ଯଦି ୱେଟ୍ କମିବ, we will be try. ତ ଦେଖିପାରୁଥିବେ, ବାଇକ୍ ଆମେ ଛାଡ଼ିକି ଯାଇଥିଲୁ ଏପଟେ। ତ ଆମ ବାଇକ୍ ସବୁ ଲାଗିଛି ଏକାଠି। ମୋତେ ଲାଗୁଛି 2 ଦିନ ହେଲାଣି ବର୍ଷାରେ ଭିଜି ଭିଜି ସେ ପୁରା ଫ୍ରେଶ୍ ହେଇଗଲାଣି, ପୁରା ସଫା। ତ ଏବେ ବାଇକ୍ ନେଇଯିବା। ଜଷ୍ଟ ହାଲକା ଫୁଲକା ବର୍ଷା ହେଉଛି। ତ ଆମେ ଏବେ ଜଷ୍ଟ ରେଷ୍ଟ ମାରିଛୁ। ମିନିମମ୍ 5 ମିନିଟ୍ ହେଇଥିବ ଆମେ ଏ ଜାଗାରେ ପହଞ୍ଚିଛୁ। ତ ରୋଡ଼ରେ କୁସୁମ ଫଳ ମିଳିଥିଲା। ଆମ ଏରିଆ ତ କୁସୁମ କୁହନ୍ତି, ତୁମର କ'ଣ କୁହନ୍ତି ମୁଁ ଜାଣିନି।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଆମର ପ୍ୟାକିଂ ଏବେ ରେଡ଼ି। ପ୍ୟାକିଂ ଭିତରେ ଆମର ମୋବାଇଲ ରହିଗଲା, ସେଇଟା ବଡ଼ ପ୍ରୋବ୍ଲେମ୍। ତ RX 100 ଆଗକୁ ଗଲାଣି। ଦେନ୍ ଆପଣମାନେ ଦେଖିପାରୁଥିବେ, ଆମର RC ଏଇଠି ରହିଯାଇଛି। ତ କେଉଁ ସେଫ୍ଟିରେ ଚାବି ରଖାହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଗାଇଜ୍, ଆପଣମାନେ ଏବେ ଦେଖିପାରୁଥିବେ, ଆମର 2 ଜଣ ସବସ୍କ୍ରାଇବର ଦେଖା ହେଇଥିଲେ ତାଙ୍କର ରୋହିଡ଼ା ଗାଁରେ। ସେ ଆମକୁ ବହୁତ ଭଲ ପାଇବା ଦେଲେ। ଏବେ ତାଙ୍କଠୁ ଦେଖା କରିକିରି ଆମେ ଏବେ ବାହାରି ଯିବା। Let's go. ସେ ମୋତେ ପଚାରିଲେ କି ତମେ ୟୁଟ୍ୟୁବର କି? ମୁଁ କହିଲି ହଁ।
କରନି କରନି ପ୍ରେମ ଜମା କରନି।